ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ, ଏନ୍ତା ଦୁଃଖେ ସୁଖେ ଚଲୁଛୁ। Welcome to my channel Swastik Daily Vlog। ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗୁଛି ବୋଲେ ଲାଇକ୍, କମେଣ୍ଟ, ସେୟାର କରବାକେ ନାଇଁ ଭୁଲୁନ୍। ଆଉ ଯେନ୍ମାନେ ଆମ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ତାକି ଆମର ଯେନ୍ ଭିଡ଼ିଓ ବି ଦେଲେ ଆପଣମାନଙ୍କ ନିକେ ଯିବା, ପହଲା ଦେଖିପାରିବେ। ତ ଏଇଟା ସକାଳ ଟାଇମ୍ ହେଇଗଲାନ, 5:30 କି 6 ବାଜିଲାନ। ଦେଖ, ଏନ୍ତା ଟିକେ ଟିକେ ଉଜାଲା ହେଇଥିଲା, ବେଶୀ ଟାଇମ୍ ନାଇଁ ହେଇଥାଇ, 6 ପାଖାପାଖି ହେଇଥିଲା। ତ ଏଇଟା ମୁଇଁ ବାଡ଼ୁ ଏକା ବଣ୍ଡେଇ ବୁଣ୍ଡା ପଲେଇ ଆଇଲି। ତାପରେ ଏଇଟା ସବୁ ଶୁଇଛନ୍, ଭାଞ୍ଜି ବି ଆଇଛନ୍ କି ନାଇଁ, ମୁଁ ଗଲା ଭିଡ଼ିଓରେ କହିଛେଁ, ଆପଣମାନଙ୍କୁ ଦେଖେଇଛେଁ ବି। ତ ଭାଞ୍ଜି ନାନୀ ସିଆଡ଼େ ଶୋଇଲେ, ଏଇଟା ମା ଶୋଇଲେ ବେଲେ ଇଆଡ଼େ ମୁଇଁ ଏଇଟା ଆସିକିରି ବଣ୍ଡା ଚତରା କରିଦଉଛେଁ। ସିଆଡ଼େ ବାବୁ ବି ଶୋଇଛେ ତାର୍ ବାପା ସାଙ୍ଗେ। ଛୁଆ ଉଠିଗଲେ କିନା କିଛି କାମ ନା କରି ନାଇଁ ହୁଏ ବୋଲେ ଛୁଆ ଯେତେ ଶୋଇଥିବା ସେତେ ସକାଳୁ ଉଠିକରି ଲୋକର୍ କାମ ଧନ୍ଦା କରିଦେବ ବୋଲେ ହିଁ ହେସି। ତ ଏଇଟା ମୁଇଁ ବାହାର ଏକା ବଣ୍ଡେଇ ବୁଣ୍ଡା କରି ପଲେଇ ଆଇଲି। ଏଇଟା ଘର ଦ୍ୱାର ସବୁ ବନ୍ଧା ଚତରା। ସକାଳୁ ତ ଘର ଦ୍ୱାର ବନ୍ଧା ଚତରା କରବା ବୋଲେ ଅଧା ଘଣ୍ଟା ଘଣ୍ଟେ ଉପରେ ପଲେଇ ଯାଏସି ପୁରାପୁରି। ଇ ମୁଡ଼ ସେ ମୁଡ଼ ତକ୍ ପୁରା ବନ୍ଧା ହବା ବୋଲେ ନାଇଁ କହନ। ସବକରି କାମ ସକାଳୁ ସମକୁ ପୁରା ଭିଡ଼ ଥିସି ଟିକେ। ଘରର୍ କାମ ଧନ୍ଦା କର, ବାସି କାମ ଧନ୍ଦା, ନାସ୍ତା ପତର୍। ତ ଏଇଟା ବାବୁକେ ତାର୍ ବାପା ସାଙ୍ଗେ ଦେଇଦେଲି, ଶୋଇଥିଲା। ଦୁଇ ବାପୁ ଏଇଟା ଶୋଇଲେ। ମୁଇଁ ତାପରେ ଘର ଦ୍ୱାର ସବୁ ବନ୍ଧା ଚତରା କରିଦେମି, ତାପରେ ନାସ୍ତା ନୁସ୍ତି ବନାବନି ଅଛି। ଆଉ ତାର୍ ବାପା ତ ନାଇଁ ଖାନ୍, ବାକି ଲୋକ୍ କେତେ ସବୁବେଲେ ବାହାର ହେଲେ ନାସ୍ତା ଏଇଟା କରି କରି ଖାଇବ। ପାଏନ୍ କେନ୍ ବି ବହୁତ କମ୍ ଥିଲା ସକାଳୁ ବେଲେ। ଏଇଟା ପାଏନ୍ କେନ୍ ସବୁ ବନ୍ଧା ଚତରା କରିଦେଲି। ଦେଖୁନ୍, ପୁରା କେତେ ଅନ୍ଧାର ଅନ୍ଧାର ହେଇଥିଲା, ବହୁତ ଉଜାଲା ବି ନାଇଁ ହେଇଥାଇନ, ଟିକେ ଅନ୍ଧାରିଆ ଟାଇମ୍ର ହେଇଥିଲା। ବାହାର ବି ସବୁ ବନ୍ଧା ଚତରା କରିଦେଲି। ଚୁଲ୍ ମୁଲ୍ ବି ଘଷା ଘୁସି ସବୁ, ଚୁଲ୍ ଦେଲେ ନାଇଁ ଘଷା ଲିପା କଲେ ଟିକେ ଭଲ୍ ନାଇଁ ଲାଗେ। ତ ଏଇଟା ମୁଇଁ ସବୁ କାମ୍ ସବୁ ସାରିଦେଲି। ତାପରେ ଏଇଟା ମୁଇଁ ପଲେଇ ଆଇଲି ଘରକେ ଚାହା ବସାବାର୍ ଲାଗି। ମା ଘରେ ସବୁ ଶୋଇଥିଲେ କି ନା, ନହେଲେ ମା ସାଙ୍ଗେ ଏକା ସାଙ୍ଗେ ଚା ପିଇସୁ। ମା ବି ଶୋଇଥିଲେ, ନା ଉଠିଥାଇନ। ବେଲେ ସକାଳୁ ଉଠିଲେ ଟିକେ ଟିକେ ଶୀତ କରୁଥିସି ବୋଲେ ଚାହା ଟିକେ ପିଇଦେଲେ ହିଁ ଭଲ୍ ଲାଗ୍ସି, ନହେଲେ ନାଇଁ ଭଲ୍ ଲାଗେ। କାହା କାହାକେ ଭଲ୍ ଲାଗ୍ସି ଚା ଯେ କମେଣ୍ଟରେ ବତାବେ। ଆମକୁ ତ ଭଲ୍ ଲାଗ୍ସି, ଭଲ୍ ଦିଟା ଲାଗ୍ସି। ସକାଳୁ ଚା ଟିକେ ନାଇଁ ପିଇଲେ ଅଭ୍ୟାସ କରିଦେଇଥିବ କି ନାଇଁ। ମୁଇଁ ବି ନାଇଁ ପିଇଥି, ବାକି ମା ନାଇଁ ପିଅନ୍, ନାଇଁ ପିଇଲେ ଏକ୍ଲା ସେ ଚାହା ପିଇଲା ଲୋକ୍ ଦିନ ଭରିଆ ଯେ ତାକୁ 10 ଥର କାଣା 20 ଥର ବି ଚାହା ଦଉଥିବ ବୋଲେ ଭଲ୍ ଲାଗ୍ସି, ପିଇସନ୍। ବାକି ଟିକେ ସାଙ୍ଗ ହେଇକରି ପିଇଲେ ଭଲ୍ ଲାଗ୍ସି ଚାହାଟା। ତ ଏଇଟା ମୁଇଁ ଚିନି ଚା ସବୁ ଦେଇଦେଲି, ଚାହାକେ ବସେଇଦେଲି, ଗ୍ୟାସ୍କେ ସିମ୍ କରିକି ବସେଇ ଦେଇଛେଁ। ଆଉ ସିଆଡ଼େ ମୁଇଁ ବ୍ରସ୍ ପତର୍ କରିକି ଆଇଲା ବେଲେ ତ ଇଆଡ଼େ ଚାହା ହେଇଯାଇଥିଲା। ଏଇଟା ବ୍ରସ୍ ପତର୍ ମୁଇଁ କରିକି ପଲେଇ ଆଇଲି, ଚାହା ବି ହେଇଗଲା। ଏଇଟା ଦେଖୁନ୍, ଚାହା ଟିକେ ବିସ୍କୁଟ୍ ଆନି ପୂଜା ଖାଇଦେମି। ସକାଳୁ କାମ ଧନ୍ଦା କରବ ବୋଲେ ପୁରା ଆଇଲା ବେଲେ ଦୁର୍ବଳ ଲାଗିଯାଏସି, କପଡ଼ା ଲତା କଚା ଖୁନ୍ଦା ସବୁ କରିକରି। ତାରପରେ ଦେଖୁନ୍, ଏଇଟା ମୋର୍ ପୂଜା ପାଠ ବି ସବୁ ସରିଗଲା। ଗାଧି ପାଧି ଆସିକି ଫ୍ରେଶ୍ ପତର୍ ହେଇକରି ଆଉ ସବୁ ମୁଖା ଆଶା କରିକରି ପୂଜା ପାଠ କରିଦେଲି। ଦେଖୁନ୍, ଏଇଟା ମୁଇଁ ମହାପ୍ରଭୁ ଘରେ କେନ୍ତା ସବୁ ଯୋଗାଡ଼ କରି ରଖିଲିନ ମହାପ୍ରଭୁ। ବାବୁ ନା ଏତ୍କି ଉତ୍ପାତ ହଉଛେ, ସେ ମହାପ୍ରଭୁ ସବୁ ଆନିକରି କାହିଁ କାହିଁ ଏଇଟା କେନୁ କେନୁ ଫିକି ଦଉଛେ, କାଣା କରୁଛେ, ତାର କାଣା କଥା କହେମି, ଛାଡ଼ୁନ୍। ତ ଦେଖ, ତାପରେ ମୁଇଁ ସୁଜିର ଚକେଲ କରିଦେଇଥିଲି। ସୁଜିରେ ସୁଜି ଗୁଲିକରି ଏଥି କଞ୍ଚା ମିର୍ଚା ଆଉ ମୁଗଫଲି, ଚନା, ପିଆଜ ଦେଇକରି। ଆଉ ମୁଇଁ ଆଉ କିଛି ଖାଇଲା ବେଲେ କିଛି ଭିଡ଼ିଓ ବି ନାଇଁ ବନେଇ। ତାପରେ ଏଇଟା ବେଲବୁଡ଼ିଆ ଟାଇମ୍ ହେଇଗଲାନ, 4 ବାଜିଗଲାନ। ବାବୁ ଉଠିକରି ମାମା ମା ନିକେ ପଲେଇଲା। ଆମର ତ ମୁଇଁ ଜାଣିଛେ, ଭିଡ଼ିଓରେ ସବୁବେଳେ କହିଛେ, ମା ପାଖେ ହିଁ ବାବୁ ପ୍ରାୟ ଟାଇମ୍ ରହେସି। ଦିନ ଭରିଆ ପୁରା 90% ମା ସାଙ୍ଗେ ରହେସି ଆଉ 10% ମୋର୍ ସାଙ୍ଗେ। ଖାଲି ଶୋଇଲା ବେଲେ ଯାହା ଟିକେ ରହେସି, ନହେଲେ ନାଇଁ। ଖାନା ପିନା A to Z ମା ସାଙ୍ଗେ। ତାପରେ ଏଇଟା ବେଲବୁଡ଼ିଆ ଟାଇମ୍, ମୁଇଁ ଚାହା ଚୁଡ଼ି ଫେର୍ ବନେଇ ଦେଇଥିଲି ନ। ମୁଇଁ ଆଉ ଫେର୍ ଭିଡ଼ିଓ କଣ୍ଟିନ୍ୟୁ ନାଇଁ କରିନ। ଫେର୍ ତାର ପରେ ଆର ଦିନ ହେଇଟା ଫେର୍ ଟିକେ ମୁଇଁ ରେସିପି ଖାଲି ଏଇଟା କରିଛେଁ। ବାକି ଛୋଟେ ଭିଡ଼ିଓ ବି ଦେବାକେ ଭଲ୍ ନାଇଁ ଲାଗେ କି ବୋଲେ ଟିକେ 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 ଏମିତି ହିଁ ସେୟାର କରିଦେଇଛେଁ। ଏଇଟା ଦେଖୁନ୍, ଚାହା ବନେଇଦେଲିନ। ମା ସିଆଡ଼େ ବାବୁ ସାଙ୍ଗେ ଖେଲୁଥିଲେ। ଆମେ ଦୁଇ ମା ଶାଶୁ ବୋଲେ ଏଠି ଚାହା ବାଢ଼ିଦେଲି, ଚାହା ଛାଣିଦେଲି, ଟିକେ ଚା ଚୁଡ଼ି ପିଇଦମୁ। ତାରପରେ ଏଇଟା ଦେଖ, ବାବୁର ଟିକେ ଆମେ କିଛି ଭିଡ଼ିଓ ଏଇଟା ସେୟାର କରିଛେଁ। ଦେଖୁନ୍ କେତେ ବଢ଼ିଆ। ଏଇଟା ମୋର୍ ଜଙ୍ଗଲୀ ସେର୍ ଏ, ପୁରାପୁରି ସେର୍ ଯେନ୍ଟାକି ସେର୍ କହେସନ୍, ବାଘ। ଏଇଟା ଦେଖ, ମୋର୍ ପୁରା କେତେ ଖେଲନା ବେଲନା ରଖିଦେଲାନ ଯେ ନାଇଁ କନ। ସବୁ ତ ଖେଲନା ବେଲନା ଯାହା ଭାଙ୍ଗି ଦଉଛେ, ଫିକି ଦଉଛେ ଗାଡ଼ି ଘୋଡ଼ା। ଏଇଟା ମାନଙ୍କୁ କେନ୍ତା ଯତ୍ନରେ ରଖିଛେ, ହେଲେ ବି ସେମାନଙ୍କର ଆଉ ଜୀବନ ନାଇଁନ, ଯାହାକି କହେସନ୍ ଜୀବନ ନିର୍ଜୀବ କରିଦେଲାନ ଜୀବମାନଙ୍କୁ। ଏଇଟା ଦେଖ, କୁକୁର ଗୁଟେ, ସେ କୁକୁରର ବି ହାଲତ ଖରାପ କଲା। ଏଇଟା ମାକଡ଼ ଗୁଟେ ଆଣିଥିଲି କଲାଟା। ଆଉ ତାପରେ ଏଇଟା ଗୋଟେ ସେ ହରିଣ, ଏଇଟା ବାଘ ଉପରେ ବସିଛି। ମୋର୍ ବାଘ, ମୋର୍ ଘରର୍ ବାଘ ବସିଛି ଜଙ୍ଗଲର ବାଘ ଉପରେ। ଏଇଟା ଫେର୍ ହାତୀ। ଏଇଟା ଦେଖ, ତାର୍ ଭାଞ୍ଜି ସାଙ୍ଗେ କେନ୍ତା, ମୋର୍ ଭାଞ୍ଜି ସାଙ୍ଗେ କେନ୍ତା ମାଡ଼ ଦୌଡ଼ ହଉଥିଲା। ତାପରେ ଫେର୍ ଏଇଟା ଆମେ ନେକ୍ସଟ ଡେ ଏଇଟା ଟିକେ ଆମେ ଗୁପଚୁପ୍ ପାକ୍ କରିଦେଲୁ। ତ ଏଇଟା ଦେଖ, ମୁଇଁ ଏଇଟା ଗୁପଚୁପ୍ ଛାନବାରେ ସବୁ ରେଡ଼ି କରିଦେଲିନ। ଇଆଡ଼େ ଆଲୁ ବି ଚିଟକି ଦେଲିନ। ସେ ବନେଇଛନ୍ ସବୁ କିନା ବୋଇଲେ ପୁରା ଫୁଲ୍ ରେସିପି ସେୟାର ନାଇଁ କରିନୁ।
ସେଇଟା ତେତେଲ୍ ପାଏନ୍, ମୁଇଁ ତେତେଲ୍କେ ବତୁରେଇଥିଲି, ଚିଟକି ଦେଲି। ସେ ତେତେଲ୍କେ ତାର୍ ବତର୍ ଚତର୍ କଲେ, କଞ୍ଚା ମିର୍ଚା, ଧନିଆ ପତର୍, ଅଦା, ଲେସୁନ୍କେ ଚିଟକି କରି ସେ ତେତେଲ୍ ଦେଲେ। ଆଲୁକେ ମୁଇଁ ଚିଟକି ଦେଲି ସିଝେଇ କରି, ଉଇଲ୍ ୱାଇଲ୍ କାଟିକରି ସେ ଉଇଲ୍ର ବି ସବୁ ପାକ୍ ରାକ୍ କଲି। ତାପରେ ଏଇଟା ମୁଇଁ ଗୁପଚୁପ୍ ବନେଇ ଦଉଥିଲି, ବାକି ସବ୍ ମୁଇଁ କଲି। ମୁଇଁ ଗୁପଚୁପ୍ ବାଲି ହେଲି ଆଜି, ସମସ୍ତଙ୍କୁ ଦେଲି ଗୁପଚୁପ୍ ଖାଇବାର୍ ଲାଗି। ତ ଏଇଟା ଦେଖ, ମୁଇଁ ଗୁପଚୁପ୍ ଫୁଚୁପ୍ ଛାନି ଦଉଛେଁ ପୁରାପୁରି। ରେଡ଼ିମେଡ଼୍ ଗୁପଚୁପ୍ ହିଁ ଆଜିକାଲି ଆଉ କିଏ କରୁଛେ ଆଗ ବାଗି? ସବୁ ବାହାରିଆ ମିଲ୍ଲାଟା ସବେ କଦରା ଲାଗି ଇଟା କରିଦଉଛନ୍। ମିଲୁଛେ ତ କାଁ କରିବା, ଘାଟି ହେମୁ ବୋଲିକରି। ନାହେଲେ ଯେତେ ଜଣ ବି କଲେ ଘରର୍ ଗୁପଚୁପ୍ ଖାଇବାଟା ବି ଅଲଗା ଏ। ନିଜେ କରି କରି ଯେନ୍ତା ଖାଇବ ପୁରାପୁରି। ଏଇଟା କାଣା ରେଡ଼ିମେଡ଼୍ଟା କେଭରଟା କାଣାଟା ଛାନିକରି ଖାଇଦେଲେ ଗଲା। ବାକି ତାର୍ ଟେଷ୍ଟଟା, ବାହାରର୍ ଗୁପଚୁପ୍ ଟେଷ୍ଟ ଗୁଟେ ଅଲଗା ଲାଗ୍ସି ପୁରାପୁରି। ମତେ କିନି ତାର୍ ବାପା ବାହାରେ ଗୁପଚୁପ୍ ଖାଇ ନାଇଁ ଦେବାର୍, କାଣା ସବୁଆଡ଼େ ରେଡ଼ିମେଡ଼୍ ଗୁପଚୁପ୍ ମିଲୁଛେ କିନି ବୋଲେ ମତେ କହୁଛନ୍ କି ଘରେ ତ ଆମର୍ ଗୁପଚୁପ୍ ଅଛି, 10 ଟଙ୍କାର ପାଞ୍ଚଟା ଖାଇବୁ, ଘରେ 10 ଟଙ୍କା କରିବୁ ବୋଲେ ଆରାମସେ କାଇଁ ପେଟେ ନାଇଁ ଖାଇବୁ ବୋଲିକରି କେତେ ଏଇଟା ଗୁଟେ ବେଲେ ଏଇଟା ନାଇଁ କରିଦେବାର୍। ତ ଏଇଟା ମୁଇଁ ଦେଖ ଛାନିଦେଲି, ବାବୁ ବସିଲାନି ବୋଲେ ତାକେ ଗୋଟେ ଗୋଟେ ଦେଇଦେଲି, ଧର ବାବୁ ଖାଇବୁ ବୋଲିକରି। ମୋର୍ ପୁଅ ତ ସବୁଥି ପହଲା ଏ। ଯାହା ବି ଜିନିଷ୍ କଲେ ଆମେ ବାବୁକେ ପହଲା ଦେସୁଁ, ସେ ହିଁ ଖାଏସି, ତାର୍ ପରେ ଯାଇକି ଆମେ ବାକି ମହାପ୍ରଭୁ ମହାଦେବ ବି ପଛେ। ମା କହେସନ୍ ପହଲା ପୁଅ ତାପରେ ଦିଅ ଦିଅ ବୋଲିକରି ପୂଜା ପାଠ ପହଲା ଛୁଆ ପିଲା ହିଁ, ତାପରେ ମହାପ୍ରଭୁ ମହାଦେବ।
ଯେ ନଲି ନା ଚାଲେ ବି ଗୁପଚୁପ ଥିଲେ ନା ଖାନ୍।
ତ ଫାଇନାଲି ଆମର୍ ଗୁପଚୁପ୍ ପାକ୍ ରେଡ଼ି ହେଇଗଲା, ଦୁଇ ଲୋକ କରି ପକାଲୁ। ଏଇଟା ଦେଖ, ନଲି ପାପଡ଼ ଟିକେ ଛାନି ଦେଇଛେ। ଏଇଟା ଗୁପଚୁପ୍ର ତେତେଲ୍ ପାଏନ୍। ଏଇଟା ଦେଖ, ଆମର୍ ଗୁପଚୁପ୍ ଠେଲା ଖୋଲା ହେଇଗଲାନ। ଘରେ ହୋମ୍ ମେଡ଼୍ ଗୁପଚୁପ୍ ଠେଲା। କିଏ କିଏ ଖାଇବ ଯେ ପଲେଇ ଆଇବ। 10 ଟଙ୍କା ଲୋକ ଦେସନ୍ ପାଞ୍ଚଟା, ଆମେ ଦେମୁ 10ଟା। ତ ଏଇଟା ଦେଖ, ଦୁଇ ବାପ ପୁଅ କାଣା ସବେ ବସିଗଲେଣି। ଏଇଟା ଦେଖ, ମୋର୍ ସୁନା ପୁଅ କେନ୍ତା ଗୁପଚୁପ୍ ଖାଉଛେ। ମୁଇଁ ଏଇଟା ଗୋଟେ ତାକେ ଦେଇଦେଲି ଶୁଖାଟା ଯେ ଏଇଟା ତାର୍ ବାପା ବି ଖାଇବେ। ଏଇଟା ତାଙ୍କର୍ ଲାଗି ମିର୍ଚା ମୁର୍ଚି ଟିକେ ଦଉଛନ୍, ଆଲୁ ତେତେଲ୍ ପାଏନ୍ ଆଉ ଗୁପଚୁପ୍ କରିଦେଇଛନ୍। ଆମେ ବାବୁକେ ଖା ଖା ବୋଲୁଛେଁ। ଦେଖୁନ୍, ଏଇଟା ମୋର୍ ବାବୁ କେନ୍ତା ଗୁପଚୁପ୍ ଖାଉଛେ। ଓ ମୋ ରାଜା ବେଟା ଇଆଡ଼େ ଫିର୍ ଭାଞ୍ଜି ଘରେ ସବୁ ବଇଛନ୍। ହେଲେ ତାର୍ ବାପା କାଣା କାଣା କହୁଥିଲେ ତାକୁ, ସେ ତାକର୍ ପାକ୍ କରିଛନ୍। ଦେଖୁନ୍, ଏଇଟା କାଣା ଖାଉଛନ୍ ଗୁପଚୁପ୍। ତାପରେ ଏମିତି ହିଁ ଏ ଆମେ କହୁଛନ୍ ଟିକେ ଟେଷ୍ଟି କହ ବୋଲେ ମୋର୍ ଦ୍ୱାରା ନାଇଁ ହୁଏ ସବୁ ବୋଲୁଛନ୍। ଟାଟା ଫ୍ରେଣ୍ଡ, ଫିର୍ ଦେଖାମା ନ୍ୟୁ ଫ୍ରେଶ୍ ବ୍ଲଗ୍ ସାଙ୍ଗେ। ଯଦି ଭିଡ଼ିଓ ଭଲ ଲାଗଲା, ଆମର ଛୋଟ ଭିଡ଼ିଓ ବୋଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବା ନାଇଁ ଭୁଲବେ। ଫିର୍ ଦେଖାମା ନ୍ୟୁ ଫ୍ରେଶ୍ ବ୍ଲଗ୍ ସାଙ୍ଗେ। ରହିଲି, ନମସ୍କାର। ଦେଖ ମୋର୍ ବାବୁକେ, ଏଇଟା ସର୍ଟସ୍ ଭିଡ଼ିଓ ମୁଇଁ ୟୁଟ୍ୟୁବ୍ରେ ଦେଇଦେମି, ଦେଖିବେ। ରହିଲି, ନମସ୍କାର।